ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ନଭେମ୍ବର 29 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ରାଜ୍ୟ ବିଧାନସଭାରେ ଚାଲିଛି ଶୀତକାଳୀନ ଅଧିବେଶନ। ଏହି କ୍ରମରେ ଆଜି ରାଜ୍ୟ ପାଇଁ ବଜେଟ୍ ପାରିତ ହୋଇଛି। ବଜେଟ୍ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ଯୋଜନାର ପାଇଁ ବଜେଟ୍ ପାରିତ ହୋଇଥିବା ବେଳେ ରାଜ୍ୟର ଏକ ବଡ଼ ବିଭାଗ ମହିଳା ଓ ଶିଶୁ ବିକାଶ ପାଇଁ ରାଜ୍ୟ ସରକାର 1558 କୋଟି ଟଙ୍କାର ବଜେଟ୍ ପାରିତ କରିଛନ୍ତି। ଏହି ଅର୍ଥ ବିଶେଷ କରି ମହିଳା ଓ ଶିଶୁମାନଙ୍କ ବିକାଶ ପାଇଁ ଖର୍ଚ୍ଚ ହୋଇଥାଏ। ଏହି ଯୋଜନାରେ ବି ଯୋଡ଼ି ହୋଇଛନ୍ତି ରାଜ୍ୟ ସରକାରଙ୍କ ସବୁଠାରୁ ବଡ଼ ଯୋଜନା ସୁଭଦ୍ରା ଯୋଜନା ମଧ୍ୟ ଏହି ବଜେଟରେ ସାମିଲ କରାଯାଇଛି। ଏଥିପାଇଁ ରାଜ୍ୟ ସରକାର 295 କୋଟି ଟଙ୍କାର ବଜେଟ୍ ଆଣିଛନ୍ତି। ଆସିଛି ଆଉ ଏକ ଅତିରିକ୍ତ ବଜେଟ୍। ଆଉ ବଜେଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଜାଗା ନେଇଥିବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ହୋଇଛି 40 କୋଟି ଟଙ୍କା ବ୍ୟୟବରାଦ। ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଅତିରିକ୍ତ ବଜେଟରେ 1164 ଲୋକ ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ନୂତନ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ କଟକ ମେଡିକାଲ କଲେଜର ଉନ୍ନତିକରଣ ପାଇଁ 50 କୋଟି, ଜାତୀୟ ସ୍ୱାସ୍ଥ୍ୟ କମିଶନ ପାଇଁ 994 କୋଟି, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ସ୍ୱାସ୍ଥ୍ୟ ସେବା ଔଷଧ କ୍ରୟ ପାଇଁ 14 କୋଟି ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 40 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 1164 କୋଟି, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ପାଇଁ 531 କୋଟି, ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ପାଇଁ 4329 କୋଟି, ପଞ୍ଚାୟତିରାଜ, ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ପାଇଁ 616 କୋଟି, କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 1673 କୋଟି, ସହରୀ ବିକାଶ ପାଇଁ 303 କୋଟି, ଶିକ୍ଷା କ୍ଷେତ୍ର ପାଇଁ 2327 କୋଟି, ମହିଳା ଓ ଶିଶୁ ବିକାଶ ପାଇଁ 1558 କୋଟି, ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ସୂଚନା ପ୍ରଯୁକ୍ତି କ୍ଷେତ୍ର ପାଇଁ 117 କୋଟି, ଭିତ୍ତିଭୂମି ବିକାଶ ପାଇଁ 1955 କୋଟି, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ପାଇଁ 576 କୋଟି, ଶିଳ୍ପ ଏବଂ ଏମ୍ଏସ୍ଏମ୍ଇ ବିକାଶ ପାଇଁ 337 କୋଟି, ଓଡ଼ିଆ ଭାଷା ସଂସ୍କୃତି ଏବଂ ହସ୍ତତନ୍ତ୍ର ବୟନ ଶିଳ୍ପ ପାଇଁ 363 କୋଟି, ଆଭ୍ୟନ୍ତରୀଣ ସୁରକ୍ଷା ଓ ଆଇନ ପାଇଁ 116 କୋଟି ମିଳିଛି। ପରବର୍ତ୍ତୀ ଖବର, କୋଟି ଓଡ଼ିଆଙ୍କ ମଉଡ଼ମଣି ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ବଡ଼ ଠାକୁରଙ୍କ ଶ୍ରୀମନ୍ଦିରରୁ ଆରମ୍ଭ କରି ବଡ଼ଦାଣ୍ଡ ପର୍ଯ୍ୟନ୍ତ ସବୁ ବଡ଼। ଭକ୍ତ ବତ୍ସଳ ମହାପ୍ରଭୁ ଜ୍ୟେଷ୍ଠ ଭ୍ରାତା ଓ ଭଗିନୀଙ୍କୁ ଯେତେ ପ୍ରେମ କରନ୍ତି, ମା ସାଆନ୍ତାଣୀ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପ୍ରତି ମଧ୍ୟ ସାଆନ୍ତେଙ୍କ ଭାରି ଶ୍ରଦ୍ଧା, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଶ୍ରୀମନ୍ଦିର। ମା ମହାଲକ୍ଷ୍ମୀଙ୍କ ଅନ୍ୟ ନାମ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ସାରା ବିଶ୍ୱରେ ବିଖ୍ୟାତ ପୁରୀ ଶ୍ରୀ ଜଗନ୍ନାଥ ଧାମ, ଯେଉଁଠିକୁ ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଏବଂ ଆନନ୍ଦ ବଜାରରୁ ଅବଢ଼ା ଖାଇ ହୋଇଥାନ୍ତି ତୃପ୍ତ। ହେଲେ ବର୍ତ୍ତମାନ ମହାବାହୁଙ୍କ ଶ୍ରୀମନ୍ଦିରକୁ ନେଇ ସୋସିଆଲ ମିଡିଆରେ ଭୁଲ ଉପସ୍ଥାପନା କରାଯାଇଛି, ଯାହା କୋଟି କୋଟି ଓଡ଼ିଆଙ୍କ ଭାବାବେଗକୁ ଆଘାତ ଦେଇଛି। ଦେଶର ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ଟିପ୍ପଣୀକୁ ନେଇ ଏବେ ସୋସିଆଲ ମିଡିଆରେ ହେଉଛି ଚର୍ଚ୍ଚା। ଶ୍ରୀମନ୍ଦିର ପ୍ରସଙ୍ଗରେ ସୋସିଆଲ ମିଡିଆରେ ଭୁଲ ଉପସ୍ଥାପନା କରିବାରୁ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଉପସ୍ଥାପକ ଏକ ଭିଡିଓରେ କହିଛନ୍ତି ଯେ ବିବାହ ପୂର୍ବରୁ ଯଦି ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ, ତେବେ ସେମାନଙ୍କ ପ୍ରେମ କେବେ ବି ସଫଳ ହେବ ନାହିଁ। ସେମାନେ କେବେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ନାହିଁ, କାରଣ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କ ଅଭିଶାପ ପଡ଼ିଛି। ମା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କ ସ୍ୱରୂପରେ ଦର୍ଶନ କରିବାକୁ ଯାଉଥିବା ସମୟରେ ସେବାୟତମାନେ ତାଙ୍କୁ ଅଟକାଇଥିଲେ ଏବଂ କହିଥିଲେ, ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କ ଧର୍ମପତ୍ନୀଙ୍କ ପ୍ରବେଶ ଉପରେ ବାରଣ ରହିଛି, ଆପଣ କିଭଳି ଭିତରକୁ ଆସିଲେ? ଏକଥା ଶୁଣି ମା ଶ୍ରୀ ରାଧାରାଣୀ ରାଗିଯାଇ ଶ୍ରୀମନ୍ଦିରକୁ ଅଭିଶାପ ଦେଇଥିଲେ। ଶୁଭଙ୍କର ମିଶ୍ରଙ୍କ ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ପ୍ରତି ଏଭଳି ଭୁଲ ଉପସ୍ଥାପନାକୁ ନେଇ ପୁରୀରେ ଏବେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମୋଦି ସରକାର ଦେବେ ମାସିକ 3000 ଟଙ୍କା। ବୁଢ଼ା ବୟସରେ ଚାଷୀମାନଙ୍କର ଆୟ ଅଧିକାଂଶ ସମୟରେ କମିଯାଏ। ସେମାନଙ୍କୁ ଆର୍ଥିକ ସହାୟତାର ଆବଶ୍ୟକତା ହୁଏ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ଯୋଗ୍ୟ ଚାଷୀମାନେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ପେନସନ ପାଇବେ। ଆସନ୍ତୁ ଏହି ଯୋଜନା ବିଷୟରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅନୁଯାୟୀ 60 ବର୍ଷ ବୟସ ପୂରଣ ହେବା ପରେ ଚାଷୀମାନେ ମାସିକ 3000 ଟଙ୍କା ପେନସନ ପାଇବେ, ଅର୍ଥାତ୍ ବାର୍ଷିକ 36,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଏହି ରାଶି ବୁଢ଼ାପାରେ ଚାଷୀମାନଙ୍କର ଆର୍ଥିକ ଚିନ୍ତାକୁ କମ୍ କରିବାରେ ଏକ ସହାୟତା ହେବ। ଏହି ଯୋଜନା ବିଶେଷ କରି ଛୋଟ ଏବଂ ସୀମାନ୍ତ ଚାଷୀମାନଙ୍କ ପାଇଁ ଆରମ୍ଭ କରାଯାଇଛି। ଏଥିରେ ସାମିଲ ହେବା ପାଇଁ ଚାଷୀମାନଙ୍କ ବୟସ ସମ୍ବନ୍ଧୀୟ ସର୍ତ୍ତ ପୂରଣ କରିବାକୁ ହେବ। ଏହା ସହିତ ମାସିକ ପ୍ରିମିୟମ ଜମା କରିବାକୁ ହେବ, ଯାହା ବୟସ ଅନୁସାରେ 55ରୁ 200 ଟଙ୍କା ପର୍ଯ୍ୟନ୍ତ ହୋଇପାରେ।
ଏହି ଯୋଜନାର ବିଶେଷତ୍ୱ ହେଲା, ଚାଷୀ ଯେତିକି ପ୍ରିମିୟମ ଜମା କରନ୍ତି, ସେତିକି ରାଶି ସରକାର ମଧ୍ୟ ତାଙ୍କ ଆକାଉଣ୍ଟରେ ଯୋଗ କରନ୍ତି। ଅର୍ଥାତ୍ ଚାଷୀ ଓ ସରକାର ମିଳିତ ଭାବେ ପେନ୍ସନ୍ ଫଣ୍ଡ ତିଆରି କରନ୍ତି। 60 ବର୍ଷ ବୟସରୁ ଚାଷୀଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ମିଳିବା ଆରମ୍ଭ ହୁଏ। କେମିତି ଆବେଦନ କରିବେ ଦେଖନ୍ତୁ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାଷୀମାନଙ୍କୁ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ବୟସ ପ୍ରମାଣପତ୍ର ସହିତ ନିକଟସ୍ଥ କମନ ସର୍ଭିସ ସେଣ୍ଟର ସିଏସ୍ସିକୁ ଯିବାକୁ ପଡ଼ିବ। ଏଠାରେ ଆଧାର ଆଧାରିତ ରେଜିଷ୍ଟ୍ରେସନ କରାଯାଏ ଏବଂ ପ୍ରତି ମାସରେ ପ୍ରିମିୟମ ଜମା କରିବାକୁ ହୁଏ।
ପରବର୍ତ୍ତୀ ଖବର।
ଆସିଗଲା ପୋଷ୍ଟ ଅଫିସର ଏକ ଜବରଦସ୍ତ ଯୋଜନା। ଯଦି ଆପଣ କୌଣସି ବିପଦ ବିନା ଏକ ସୁରକ୍ଷିତ ନିବେଶ ଖୋଜୁଛନ୍ତି, ତେବେ ଭାରତୀୟ ଡାକ ବିଭାଗର ଗ୍ରାମ ସୁରକ୍ଷା ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ଏହି ଯୋଜନା ବିଶେଷ ଭାବରେ ସେହି ଲୋକମାନଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯେଉଁମାନେ କମ୍ ଆୟ ସହିତ ମଧ୍ୟ ଦୀର୍ଘକାଳୀନ ପାଇଁ ଏକ ବଡ଼ ପାଣ୍ଠି ସୃଷ୍ଟି କରିବାକୁ ଚାହାନ୍ତି। ଏହି ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଯେ ଦୈନିକ କେବଳ 50, ଅର୍ଥାତ୍ ପ୍ରତି ମାସରେ 500 ନିବେଶ କରି ଆପଣ ମ୍ୟାଚୁରିଟି 35 ଲକ୍ଷ ପର୍ଯ୍ୟନ୍ତ ପାଣ୍ଠି ପାଇପାରିବେ। ଏହି ଯୋଜନା ଭାରତୀୟ ଡାକ ବିଭାଗର ଗ୍ରାମ୍ୟ ଡାକ ଜୀବନ ବୀମା ଅଧୀନରେ କାର୍ଯ୍ୟ କରେ, ଯାହାକୁ ଗ୍ରାମ୍ୟ ଏବଂ ଅର୍ଦ୍ଧ ସହରୀ ଅଞ୍ଚଳର ଲୋକମାନଙ୍କୁ ଧ୍ୟାନରେ ରଖି ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି। ଏଥିରେ ଆପଣ ଅତି କମ୍ରେ 10,000 ଏବଂ ସର୍ବାଧିକ 10 ଲକ୍ଷ ବୀମା କଭର କରିପାରିବେ। ବୟସ ସୀମା ବିଷୟରେ କହିବାକୁ ଗଲେ, 19ରୁ 55 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ସାମିଲ ହୋଇପାରିବେ। ଗ୍ରାମ ସୁରକ୍ଷା ଯୋଜନାରେ ପ୍ରିମିୟମ ଦେବା ପାଇଁ ନିବେଶକମାନଙ୍କୁ ଅନେକ ବିକଳ୍ପ ମିଳିଥାଏ। ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ପ୍ରିମିୟମ ଦେଇପାରିବେ। ଏହା ବ୍ୟତୀତ ନିବେଶକମାନେ ଏହି ଯୋଜନା ଅଧୀନରେ 4 ବର୍ଷ ପରେ ମଧ୍ୟ ଋଣ ନେଇପାରିବେ। ଆବଶ୍ୟକ ହେଲେ ଏହି ପଲିସିକୁ 3 ବର୍ଷ ପରେ ମଧ୍ୟ ସରେଣ୍ଡର କରାଯାଇପାରିବ। କିନ୍ତୁ ଯଦି 5 ବର୍ଷ ପୂର୍ବରୁ ସରେଣ୍ଡର କରାଯାଏ, ତେବେ ବୋନସର ସୁବିଧା ମିଳିବ।
ପରବର୍ତ୍ତୀ ଖବର।
କ୍ୟାସେଟ୍ ଯୁଗ ଥିବା ସମୟରେ ଅନେକ ଗୀତ ହିଟ୍ ହୋଇଥିଲା। ସେତେବେଳେ ଆଧୁନିକ ଗୀତର ଯେତେ ଡିମାଣ୍ଡ ଥିଲା, ଭକ୍ତିପୂର୍ଣ୍ଣ ଭଜନକୁ ମଧ୍ୟ ଲୋକେ ଖୁବ୍ ଶୁଣୁଥିଲେ। ଘରେ ଘରେ ଶୁଭୁଥିଲା ରାମାୟଣ, ମହାଭାରତ ଏବଂ ଅନେକ ଭଜନ ଗୀତର ସ୍ୱର। ଆଉ ଆଜି ଏହି ସମୟରେ ବଜରଙ୍ଗବାଲିଙ୍କ ହନୁମାନ ଚାଳିଶା ଭକ୍ତିପୂତ ସଙ୍ଗୀତ ମଧ୍ୟ ରିଲିଜ୍ ହୋଇଛି। ଟି ସିରିଜ୍ ପକ୍ଷରୁ ହନୁମାନ ଚାଳିଶାକୁ ସ୍ୱରରେ ଶ୍ରୋତାଗଣଙ୍କ ପାଖକୁ ପହଞ୍ଚାଇଥିଲେ ଗାୟକ ଗୁଲଶନ କୁମାର। ତେବେ ବର୍ତ୍ତମାନ ଏହି ଗୀତ ଇତିହାସ ରଚିଛି। ଏହି ଭଜନ 5 ବିଲିୟନ ଭ୍ୟୁ ପାଇଥିବା ପ୍ରଥମ ଭାରତୀୟ ଭିଡ଼ିଓ ପାଲଟିଛି। ଗୁଲଶନ କୁମାରଙ୍କ ହନୁମାନ ଚାଳିଶା ଭଜନ ସର୍ବକାଳୀନ ସର୍ବାଧିକ ଦେଖାଯାଇଥିବା ଭିଡ଼ିଓ ତାଲିକାରେ ସ୍ଥାନ ପାଇଛି। ପ୍ରତିଦିନ ଏହାର ଭ୍ୟୁ ସଂଖ୍ୟା ବଢ଼ୁଛି। ହନୁମାନ ଚାଳିଶା ବଲିଉଡ, ପଞ୍ଜାବୀ ଏବଂ ଅନ୍ୟ ସୁପରଷ୍ଟାରଙ୍କ ଗୀତକୁ ବି ପଛରେ ପକାଇ ଦେଇଛି। ହନୁମାନ ଚାଳିଶା ଏହି ସଫଳତା ହାସଲ କରିବାରେ ଏକମାତ୍ର ଭିଡ଼ିଓ ପାଲଟିଛି। ଏହି ଭିଡ଼ିଓ ୟୁଟ୍ୟୁବରେ ସର୍ବକାଳୀନ ଶ୍ରେଷ୍ଠ 10 ସର୍ବାଧିକ ଦେଖାଯାଇଥିବା ଭିଡ଼ିଓ ତାଲିକାରେ ପ୍ରବେଶ କରିଛି। ହରିହରନଙ୍କ ଦ୍ୱାରା କଣ୍ଠିତ ଏବଂ ଲଳିତ ସେନଙ୍କ ଦ୍ୱାରା ରଚିତ ଶ୍ରୀ ହନୁମାନ ଚାଳିଶା ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ବିଶ୍ୱାସ, ଭକ୍ତି ଓ ଆଧ୍ୟାତ୍ମିକତା, ବିଶ୍ୱାସ, ଶକ୍ତି ଏବଂ ଆଧ୍ୟାତ୍ମିକ ସଂଯୋଗର ଉତ୍ସ ହୋଇଛି। ଟି ସିରିଜର ଏହି ଭିଡ଼ିଓଟି ଶମ୍ଭୁ ଗୋପାଳଙ୍କ ଦ୍ୱାରା ନିର୍ଦ୍ଦେଶିତ। ତେବେ ୟୁଟ୍ୟୁବରେ ହନୁମାନ ଚାଳିଶା ଭ୍ୟୁ 5 ବିଲିୟନରେ ପହଞ୍ଚିଥିବା ଖବର ସୋସିଆଲ ମିଡିଆ ଜରିଆରେ ତେବେ ୟୁଟ୍ୟୁବରେ ହନୁମାନ ଚାଳିଶାର ଭ୍ୟୁ 5 ବିଲିୟନରେ ପହଞ୍ଚିଥିବା ଖବର ସୋସିଆଲ ମିଡିଆ ୟୁଜରଙ୍କ ମନ କିଣି ନେଇଛି। ଅନେକ ୟୁଜର ଭଜନକୁ ନେଇ ନିଜ ପ୍ରତିକ୍ରିୟା ଦେଉଛନ୍ତି। ଏହି ଅବସରରେ ଟି ସିରିଜର ପରିଚାଳନା ନିର୍ଦ୍ଦେଶକ ଭୂଷଣ କୁମାର କୃତଜ୍ଞତା ପ୍ରକାଶ କରି କହିଛନ୍ତି, ହନୁମାନ ଚାଳିଶା ମୋ ସମେତ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି।
ପରବର୍ତ୍ତୀ ଖବର।
ପରବର୍ତ୍ତୀ ସିଏମ୍ କିଷାନ କିସ୍ତି ଫେବୃଆରୀ 2026ରେ ପ୍ରଦାନ କରିବାର ଆଶା କରାଯାଉଛି, ଯାହା ପୂର୍ବ କିସ୍ତି ପରେ 4ରୁ 6 ମାସର ଅବଧି। ଯଦିଓ ଏହାର କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ, ଏହି ସମୟସୀମା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ସାଧାରଣ ପ୍ରକାଶନ ସୂଚୀ ଉପରେ ଆଧାରିତ, ଯାହା ସହିତ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ପ୍ରାୟତଃ ସମନ୍ୱୟ ରକ୍ଷା କରିଥାଏ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏବଂ ମୁଖ୍ୟମନ୍ତ୍ରୀ କିଷାନ କହିଛନ୍ତି ଯେ ଓଡ଼ିଶାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ପରିଚାଳିତ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ଏକ ରାଜ୍ୟସ୍ତରୀୟ ଯୋଜନା, ଯାହା ପ୍ରାୟତଃ କେନ୍ଦ୍ରୀୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ସମନ୍ୱୟ ରକ୍ଷା କରିଥାଏ। ମୁଖ୍ୟମନ୍ତ୍ରୀ କିଷାନ ଯୋଜନାର ଶେଷ କିସ୍ତି ଅଗଷ୍ଟ 2025ରେ ପ୍ରକାଶିତ ହୋଇଥିଲା। ପେମେଣ୍ଟ ପାଇବାର ବିଳମ୍ବକୁ ଏଡ଼ାଇବା ପାଇଁ ଲାଭାର୍ଥୀମାନେ ନିଶ୍ଚିତ କରିବା ଉଚିତ ଯେ ସେମାନଙ୍କର ଆଧାର କୌଣସି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଛି।
ପରବର୍ତ୍ତୀ ଖବର।
ଖସୁଛି ପାରଦ, ବଢୁଛି ଶୀତ। ସାରା ରାଜ୍ୟରେ ଏବେ ଲାଗି ରହିଛି ଥଣ୍ଡାର ପ୍ରକୋପ। ଦିନ 4ଟା ପରେ ବାହାରକୁ ବାହାରିଲେ ଦେହ ହାତ ଥରି ଯାଉଛି। ସନ୍ଧ୍ୟା ହେଲେ ତ ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ହେଇଯାଉଛି ଜନଜୀବନ। ଉପକୂଳରୁ ପଶ୍ଚିମ, ଉତ୍ତରକୁ ଦକ୍ଷିଣ ସବୁଠି ପ୍ରବଳ ଥଣ୍ଡା।
ବିଶେଷ କରି କନ୍ଧମାଳ, ଭୁବନେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଅସହ୍ୟ ହେଉଛି ଥଣ୍ଡାର ପ୍ରକୋପ। କିଛି ଜାଗାରେ ତ ପଡୁଛି ବରଫ। ତଥାପି ଲୋକମାନେ ଏହାକୁ ମନଭରି ଉପଭୋଗ କରୁଛନ୍ତି। ବଡ଼ି ଭୋରୁ ମର୍ଣ୍ଣିଂ ୱାକ୍ ଏବଂ ବ୍ୟାୟାମ କରି ଦେହକୁ ଫୁର୍ତ୍ତି ରଖୁଛନ୍ତି। ଗ୍ରାମାଞ୍ଚଳରେ ଲୋକ ନିଆଁ ପୋଇ ଶୀତ ଦାଉରୁ ରକ୍ଷା ପାଉଛନ୍ତି। ସେହିପରି କନ୍ଧମାଳ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲି ତୁଳନାରେ ଆଜି ଅଧିକ ଶୀତ ଅନୁଭୂତ ହେଉଛି। କନ୍ଧମାଳ ଜିଲ୍ଲାରେ ଗତକାଲିଠାରୁ ଆଜି 1.4 ଡିଗ୍ରୀ ପାରଦ ହ୍ରାସ ପାଇ 7.4 ଡିଗ୍ରୀ ରେକର୍ଡରେ ପହଞ୍ଚିଛି। ପାରଦ ତଳମୁହାଁ ହେବା ସହ ଜାଡ଼ ଆରମ୍ଭ ହୋଇଯାଇଛି। ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଅଞ୍ଚଳର ବାସୀଙ୍କ ଜୀବନ ଜୀବିକା ପ୍ରଭାବିତ କରିଛି। ଦିନରେ ତାପମାତ୍ରା ସ୍ୱାଭାବିକ ରହୁଥିବା ବେଳେ ସଞ୍ଜ ନଇଁଲେ ପାରଦ ଖସିବା ସହ ଥଣ୍ଡା ତାର ରାଜୁତି ଆରମ୍ଭ କରିଦେଉଛି। ଯେତେ ରାତି ବଢ଼ୁଛି, ସେତେ ଥଣ୍ଡାର ପ୍ରକୋପ ବଢ଼ିବା ସହ ଜାଡ଼ରେ ଥରୁଛି ସାରା ଅଞ୍ଚଳ। ସଞ୍ଜ ନଇଁଲେ ସହର ରାସ୍ତାଘାଟ ଜନଶୂନ୍ୟ ହୋଇଯାଉଛି। ଆଖପାଖ ଅଞ୍ଚଳରୁ ସହରକୁ ଆସୁଥିବା ଲୋକ ସନ୍ଧ୍ୟା ପୂର୍ବରୁ ନିଜ ନିଜ ଗାଁକୁ ଫେରି ଯାଉଛନ୍ତି ଥଣ୍ଡା ଯୋଗୁଁ। ସଞ୍ଜ ହେଲେ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସାହି ଗଳିକନ୍ଦିରେ ଲୋକେ ସ୍ଥାନେ ସ୍ଥାନେ ନିଆଁ ଜାଳି ବସୁଛନ୍ତି।
ପରବର୍ତ୍ତୀ ଖବର।
ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆସନ୍ତା ଡିସେମ୍ବର 4 ତାରିଖରେ ଭାରତ ଆସିବେ ପୁଟିନ। 2022ରେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ପୁଟିନଙ୍କ ସହ ଏହା ହେବ ପ୍ରଥମ ଭାରତ ଗସ୍ତ। 22ତମ ଭାରତ ରୁଷ ଶିଖର ସମ୍ମିଳନୀ ପାଇଁ ଗତ ଜୁଲାଇ ମାସରେ ମସ୍କୋ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ଅକ୍ଟୋବର ମାସରେ ପ୍ରଧାନମନ୍ତ୍ରୀ ମୋଦି ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ସମୟରେ କାଜାନରେ ଦୁଇ ନେତାଙ୍କ ମଧ୍ୟରେ ପୁଣି ଥରେ ସାକ୍ଷାତ ଆଲୋଚନା ହୋଇଥିଲା। ରୁଷରୁ ଭାରତ ତୈଳ କ୍ରୟ ଜାରି ରଖିବା ନେଇ ନୂଆଦିଲ୍ଲୀ ଏବଂ ୱାଶିଂଟନ ମଧ୍ୟରେ ବୃଦ୍ଧି ପାଉଥିବା ବାଣିଜ୍ୟ ଉତ୍ତେଜନା ମଧ୍ୟରେ ପୁଟିନଙ୍କ ଗସ୍ତ ଏକ ସମ୍ବେଦନଶୀଳ ହେଉଛି।
ପରବର୍ତ୍ତୀ ଖବର।
ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3 ସମ୍ମୁଖରେ ବୋମା ମାଡ଼ ଘଟଣାରେ ତନାଘନା କରୁଛି ଏନ୍ଆଇଏ। ଆଜି ସକାଳୁ ସ୍କୁଲରେ କ୍ଲାସ୍ ଆରମ୍ଭ ହେବା ମାତ୍ରେ କେହି ଜଣେ ଦୁର୍ବୃତ୍ତ ବୋମା ମାଡ଼ କରି ଫେରାର ହୋଇଯାଇଛି। ବାଇକ୍ରେ ଆସି ଦୁଇଟି ବୋମା ମାଡ଼ କରିଥିଲେ ଦୁର୍ବୃତ୍ତ। ବୋମା ମାଡ଼ ପରେ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା କରିବା ପରେ ସିସିଟିଭି ଆଧାରରେ ତଦନ୍ତ ଜାରି ରହିଛି। ଏନ୍ଆଇଏର ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛି। କିଏ ଓ କାହିଁକି ବୋମା ମାଡ଼ କରିଲା, ତାହାର କାରଣ ଜଣାପଡ଼ିନାହିଁ।
ପରବର୍ତ୍ତୀ ଖବର।
ସାହାରା ଜମାକାରୀଙ୍କ ପାଇଁ ଖୁସି ଖବର। ଏଣିକି ସାହାରା ଜମାକାରୀଙ୍କୁ ମିଳିବ ଆଉ 3000 କୋଟି। ସୁପ୍ରିମକୋର୍ଟ ଦେଲେ ଅନୁମତି। ସାହାରା ଇଣ୍ଡିଆର ଜମାକାରୀଙ୍କୁ ଆଉ 5000 କୋଟି ଟଙ୍କା ଫେରସ୍ତ ମିଳିବ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ନିକଟରେ ସାହାରା ଗ୍ରୁପ୍ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ଟଙ୍କା ରାଶିରୁ 5000 କୋଟି ଟଙ୍କା ପ୍ରଦାନ କରାଯିବା ପାଇଁ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସାହାରା ଗ୍ରୁପ୍ ଅଫ୍ କୋଅପରେଟିଭ୍ ସୋସାଇଟିର ଜମାକାରୀମାନଙ୍କୁ ଏହି ଅର୍ଥ ଫେରସ୍ତ କରାଯିବ, ଯାହା ସାହାରା ସେବି ରିଫଣ୍ଡ ଖାତାରୁ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକକୁ ଦିଆଯିବ। ଆବଶ୍ୟକ ଯାଞ୍ଚ ପରେ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକ ଏହି ଅର୍ଥ ଜମାକାରୀମାନଙ୍କୁ ପ୍ରଦାନ କରିବେ। ସୁପ୍ରିମକୋର୍ଟର 2023 ମାର୍ଚ୍ଚ ଆଦେଶରେ ଦିଆଯାଇଥିବା ପ୍ରକ୍ରିୟା ଅନୁରୂପ ଏହା ସମ୍ପାଦିତ ହେବ। ଏଥିସହିତ 2023 ଡିସେମ୍ବରରେ ଆବଣ୍ଟିତ 5000 କୋଟି ଟଙ୍କାର ବିତରଣ ପାଇଁ ଅନ୍ତିମ ତାରିଖ 2025 ଡିସେମ୍ବର 31ରୁ ବୃଦ୍ଧି କରି 2026 ଡିସେମ୍ବର 31 କରାଯାଇଛି। ପିନାକପାଣି ମହାନ୍ତିଙ୍କ ଜନସ୍ୱାର୍ଥ ମାମଲା ପିଆଇଏଲ୍ରେ କେନ୍ଦ୍ର ସରକାର ଦାଖଲ କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଏହି ଆଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବର।
ଆୟୁଷ୍ମାନ କାର୍ଡ ହେଉଛି 2018 ମସିହାରେ ଆରମ୍ଭ ହୋଇଥିବା ଆୟୁଷ୍ମାନ ଭାରତ ପିଏମ୍ ଜୟ ଯୋଜନା ଅଧୀନରେ ଜାରି କରାଯାଇଥିବା ଏକ ସ୍ୱାସ୍ଥ୍ୟ କାର୍ଡ। ଏହି କାର୍ଡ ଦେଶବ୍ୟାପୀ ହଜାର ହଜାର ସରକାରୀ ଓ ଚୟନିତ ଘରୋଇ ହସ୍ପିଟାଲରେ ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦ ମୁକ୍ତ ଚିକିତ୍ସା ପ୍ରଦାନ କରେ। ଏହି ଯୋଜନାରେ ହୃଦରୋଗ, କର୍କଟ ରୋଗ, ସ୍ନାୟୁ ରୋଗ, ବୃକକ୍ ଏବଂ ମୃତ ସମସ୍ୟା, ଯକୃତ ଏବଂ ପେଟ ରୋଗ, ଶ୍ୱାସକ୍ରିୟା ସମସ୍ୟା ଏବଂ ଅନ୍ୟାନ୍ୟ ଗୁରୁତର ହାଡ଼ ଯୋଡ଼ିବା ଭଳି ରୋଗ ଅନ୍ତର୍ଭୁକ୍ତ। ଏହି ଯୋଜନା ପୋର୍ଟେବଲ୍, ଅର୍ଥାତ୍ ହିତାଧିକାରୀମାନେ ଅନ୍ୟ ରାଜ୍ୟରେ ପ୍ୟାନେଲ ହୋଇଥିବା ହସ୍ପିଟାଲରେ ମଧ୍ୟ ଚିକିତ୍ସା ନେଇପାରିବେ। ଆୟୁଷ୍ମାନ କାର୍ଡ ପାଇବା ପାଇଁ କିଛି ମୌଳିକ ଡକୁମେଣ୍ଟ ବାଧ୍ୟତାମୂଳକ। ଏଥିରେ ଏକ ପରିବାର ପରିଚୟ ପତ୍ର, ଚୟନ ରାସନ କାର୍ଡ, ଆଧାର କାର୍ଡ, ପାସପୋର୍ଟ ଆକାରର ଫଟୋ ଏବଂ ଆଧାର ସହିତ ଲିଙ୍କ ହୋଇଥିବା ଏକ ମୋବାଇଲ ନମ୍ବର ଅନ୍ତର୍ଭୁକ୍ତ। ସରକାର ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିଛନ୍ତି। ତେଣୁ ଇଚ୍ଛୁକ ବ୍ୟକ୍ତିମାନେ ନିଜ ଘରୁ ଆରାମରେ ଏକ ଆୟୁଷ୍ମାନ କାର୍ଡ ଜେନେରେଟ୍ କରିପାରିବେ। ପ୍ରଥମେ ଆପଣଙ୍କ ଫୋନରେ ସରକାରୀ ଆୟୁଷ୍ମାନ ଆପ୍ ଇନଷ୍ଟଲ୍ କରନ୍ତୁ।
ଆପଣଙ୍କ ଭାଷା ଚୟନ କରନ୍ତୁ ଏବଂ ଲାଭାର୍ଥୀ ବିଭାଗ ମାଧ୍ୟମରେ ଆପଣଙ୍କ ମୋବାଇଲ ନମ୍ବର ଏବଂ କ୍ୟାପଚା ନମ୍ବର ଦେଇ ଲଗ୍ଇନ୍ କରନ୍ତୁ। ଏହାପରେ ଯୋଜନାରେ ପିଏମ୍ ଜୟ ଚୟନ କରନ୍ତୁ। ଆପଣଙ୍କ ରାଜ୍ୟ, ଜିଲ୍ଲା ଏବଂ ଆଧାର ନମ୍ବର ପ୍ରବେଶ କରନ୍ତୁ। ଯେଉଁ ପରିବାରର କାର୍ଡ଼ ଏପର୍ଯ୍ୟନ୍ତ ଜେନେରେଟ୍ ହୋଇନାହିଁ, ସେମାନଙ୍କ ନାମ ପାଖରେ ପ୍ରମାଣିତ କରନ୍ତୁ ଦେଖାଯିବ। ଯେଉଁ ପରିବାରର କାର୍ଡ଼ ଏପର୍ଯ୍ୟନ୍ତ ଜେନେରେଟ୍ ହୋଇନାହିଁ, ସେମାନଙ୍କ ନାମ ପାଖରେ ପ୍ରମାଣିତ କରନ୍ତୁ ଦେଖାଯିବ। ସମ୍ପୃକ୍ତ ସଦସ୍ୟଙ୍କ ନାମ ଉପରେ ଟ୍ୟାପ୍ କରି ଆଧାର ପ୍ରମାଣୀକରଣ, ଓଟିପି ଯାଞ୍ଚ, ଏକ ଫଟୋ କ୍ଲିକ୍ କରି ଏବଂ ମୋବାଇଲ ନମ୍ବର ଏବଂ ସମ୍ପର୍କ ସୂଚନା ପ୍ରଦାନ କରି ଇ କେୱାଇସି ସମାପ୍ତ ହୁଅନ୍ତି। ପ୍ରାୟ ଗୋଟିଏ ସପ୍ତାହର ବିବରଣୀ ଯାଞ୍ଚ ହେବା ପରେ କାର୍ଡ଼କୁ ସମାନ ଆପ୍ରୁ ଡାଉନଲୋଡ୍ କରାଯାଇପାରିବ।
ପରବର୍ତ୍ତୀ ଖବର।
ବିଧାନସଭାରେ ଉଠିଲା ମଣ୍ଡି ପ୍ରସଙ୍ଗ। ଧାନ ନ ଉଠାଇଲେ ଆଗକୁ ସ୍ଥିତି ଭୟଙ୍କର କରିବାକୁ ଚେତାବନୀ ଦେଇଛି ବିଜେଡି। ଧାନ ନ ଉଠିଲେ ରାଜ୍ୟରେ ନିଆଁ ଲାଗିବ ଏବଂ ଚାଷୀଙ୍କ ସହ ଖେଳନ୍ତୁ ନାହିଁ ସରକାର ବୋଲି କହିଛନ୍ତି ବିଜେଡି। ଏହା ସହ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗୁଛନ୍ତି ସରକାର, ଗୋଦାମରେ ଜାଗା ନାହିଁ କହୁଛନ୍ତି। ସରକାର ଶୀଘ୍ର ଷ୍ଟକ୍ ଭେରିଫିକେସନ କରନ୍ତୁ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ପ୍ରଥମରୁ ମଣ୍ଡି ଖୋଲିବା ପାଖାପାଖି ମାସେ ବିଳମ୍ବିତ ହୋଇସାରିଛି। ଏବେ ଚାଷୀଙ୍କୁ ଧାନ ବିକିବାକୁ ଟୋକନ ମିଳିନି। ମିଲର୍ସଙ୍କ ସହ ଚୁକ୍ତି କରିବାକୁ ସରକାର ବି ଯେପରି ଭୁଲି ଯାଇଛନ୍ତି। ଏହାର ଜବାବ ରଖିଛନ୍ତି ବିଜେପି। ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ଚାଷୀଙ୍କଠି ନିଆଁ ଲାଗିନି, ନିଆଁ ଆଉ କୋଉଠି ଲାଗିଛି। ସରକାର ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। 20 ଲକ୍ଷ ଚାଷୀ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିସାରିଲେଣି। ଜିଲ୍ଲା ସ୍ତରରେ ଭିନ୍ନ ଭିନ୍ନ ତାରିଖରେ ଧାନ ଉଠାଯିବ। ତାର 7 ଦିନ ପୂର୍ବରୁ ଟୋକନ ଦିଆଯିବ। ଗତବର୍ଷ ମଧ୍ୟ ସବୁ ଚାଷୀଙ୍କର ଧାନ ଉଠିଥିଲା। ଉପଯୁକ୍ତ ସମୟରେ ଆମ ସରକାର ଚାଷୀଙ୍କୁ ଧାନ ଉଠାଇବୁ। ବିଧାନସଭା ଶୀତ ଅଧିବେଶନରେ ଆଜି ଦ୍ୱିତୀୟ ଦିନ। ଆଜି ସୁରୁଖୁରୁରେ ଚାଲିଥିଲା ପ୍ରଶ୍ନକାଳ। ରାଜ୍ୟରେ ଡ୍ରପ୍ ଆଉଟ୍ ହୋଇଥିବା 1,83,216 ଜଣଙ୍କ ମଧ୍ୟରୁ 60,729 ଜଣ ଛାତ୍ରଛାତ୍ରୀ ସ୍କୁଲକୁ ଫେରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି। ସେହିପରି ପୁରୁଣା ସ୍କୁଲ ଗୁଡ଼ିକର ମରାମତି ହେବ ବୋଲି ମନ୍ତ୍ରୀ କହିଛନ୍ତି। ବିଧାୟକଙ୍କୁ ଭଙ୍ଗା ସ୍କୁଲର ତାଲିକା ମାଗିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ପରବର୍ତ୍ତୀ ଖବର।
ଜାନୁଆରୀ ମାସରେ କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିଥିଲେ। ଏହି କମିଶନ ଅକ୍ଟୋବରରେ ଗଠିତ ହୋଇଥିଲା ଏବଂ ବର୍ତ୍ତମାନ ଆଗାମୀ 18 ମାସ ମଧ୍ୟରେ ଏହାର ସୁପାରିଶ ଦାଖଲ କରାଯିବ। ହେଲେ ଏହି ବିଷୟକୁ ନେଇ ଯଥେଷ୍ଟ ଦ୍ୱନ୍ଦ୍ୱ ରହିଛି। ସନ୍ଦର୍ଭର ସର୍ତ୍ତାବଳୀ ଟିଓଆର୍ରେ ପରିବର୍ତ୍ତନ ପାଇଁ ଦାବି କରାଯାଉଛି। ଅଷ୍ଟମ ବେତନ କମିଶନ ଅଧୀନରେ ପେନ୍ସନ ସଂଶୋଧନକୁ ନେଇ ଅନିଶ୍ଚିତତା ମଧ୍ୟରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପ୍ରତିନିଧିତ୍ୱ କରୁଥିବା ଏକ ସଂଘ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅନୁରୋଧ କରିଛି ଯେ ପେନ୍ସନ ଲାଭରେ ସଂଶୋଧନ ପାଇଁ ଅଷ୍ଟମ ବେତନ କମିଶନର ଟିଓଆର୍ରେ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ। କେନ୍ଦ୍ର ସରକାରୀ କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ଅଧୀନରେ ପେନ୍ସନ ଏବଂ ପେନ୍ସନ ସମ୍ବନ୍ଧୀୟ ସୁବିଧାର ସଂଶୋଧନ ଏବଂ ପୁରୁଣା ପେନ୍ସନ ଯୋଜନା ଓପିଏସ୍ ପୁନଃସ୍ଥାପନ ଏବଂ ଏନ୍ପିଏସ୍ କିମ୍ବା ୟୁପିଏସ୍ର ଏକ ବ୍ୟାପକ ସମୀକ୍ଷା ଦାବି କରୁଛନ୍ତି। ସଂଘଗୁଡ଼ିକ ସରକାରଙ୍କ ନିକଟରେ ଅଷ୍ଟମ ବେତନ କମିଶନରେ ସ୍ୱାୟତ୍ତ ସଂସ୍ଥା ଏବଂ ଗ୍ରାମ୍ୟ ଡାକ କର୍ମଚାରୀମାନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ ଦାବି କରିଛନ୍ତି, ଯାହାଦ୍ୱାରା ସେମାନେ ସମସ୍ତେ ଅବସରକାଳୀନ ସୁବିଧା ପାଇପାରିବେ। ସେମାନେ ପେନ୍ସନଭୋଗୀଙ୍କ ପାଇଁ ତୁରନ୍ତ 20% ମଧ୍ୟବର୍ତ୍ତୀକାଳୀନ ରିଲିଫ ଦାବି କରିଛନ୍ତି। ସେମାନେ ଜାନୁଆରୀ 1, 2026 ସୁଦ୍ଧା ଅଷ୍ଟମ ବେତନ କମିଶନର ସୁପାରିଶ କାର୍ଯ୍ୟକାରୀ କରିବାକୁ ମଧ୍ୟ ଦାବି କରୁଛନ୍ତି, କାରଣ ଏହା ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି କରିଛି।
ପରବର୍ତ୍ତୀ ଖବର।
ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅଧାରେ ରହିଗଲା ପୁରୀ ବିମାନ ବନ୍ଦର କାମ। ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ନଥାଇ ଆଗେଇଥିଲା ପୁରୀ ବିମାନ ବନ୍ଦର କାମ। ଗଛ କଟା ହେଲା, ରାସ୍ତା ଓ ପାଚେରୀ ବି ନିର୍ମାଣ ହେଲା। କେନ୍ଦ୍ରୀୟ ଦଳ ଆସି ସ୍ଥିତି ବି ପରଖିଲେ। କିନ୍ତୁ ଏନ୍ଜିଟି ଆଗରେ ନିଜ ଭୁଲ ସ୍ୱୀକାର କରିଛି ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗ। ଏବେ ବନ୍ଦ ହେଲା ନିର୍ମାଣ କାମ। ଶୁଣାଣି ସମୟରେ ଜଙ୍ଗଲ ବିଭାଗର ଅଧିକାରୀ କହିଛନ୍ତି ଯେ ପ୍ରକଳ୍ପ ଭିତରେ ମାତ୍ର 23 ହେକ୍ଟରର ଜଙ୍ଗଲ ଜମି ରହିଛି। ଏହାର ପରିଧିରେ ଥିବା ପାଚେରୀ ଭଙ୍ଗାଯାଇଛି। ଏହି କଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିବେଶବିତ୍। ମାତ୍ର କିଛି ଅଞ୍ଚଳକୁ ଜଙ୍ଗଲ ଜମି କହି ଦୋଷମୁକ୍ତ ହେବାକୁ ରାଜ୍ୟ ସରକାର ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ଜମି ମାଫିଆଙ୍କୁ ଲାଭବାନ କରାଇବା ପାଇଁ ରାଜ୍ୟ ସରକାରଙ୍କ କିଛି ମୁଷ୍ଟିମେୟ ଲୋକ ବିମାନବନ୍ଦରର ମିଛ ସ୍ୱପ୍ନ ଦେଖାଉଥିବା କହିଛନ୍ତି ଗବେଷକ। ପୁରୀରେ ଶ୍ରୀଜଗନ୍ନାଥ ବିମାନ ବନ୍ଦର ନିର୍ମାଣ ପାଇଁ ରାଜ୍ୟ ସରକାର ରାତି ଦିନ ଏକ କରିଦେଇଛନ୍ତି। ହଜାର ହଜାର ଗଛ କାଟି ରାସ୍ତା ନିର୍ମାଣ କଲେ।
13 କିଲୋମିଟର ଲମ୍ବ ପାଚେରୀ ବି ହେଲା। କିନ୍ତୁ ଖୋଦ୍ ରାଜ୍ୟ ସରକାର ସରକାରୀ ନିୟମକୁ ଉଲ୍ଲଂଘନ କରିଥିବା ପ୍ରମାଣ ମିଳିଛି। ସରକାରଙ୍କ ଏହି ସତ୍ୟପାଠ ଉପରେ ଟିକେ ନଜର ପକାନ୍ତୁ। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ କୌଣସି ମଞ୍ଜୁରୀ ମିଳିନଥିବା ସ୍ୱୀକାର କରିଛି ଜଙ୍ଗଲ ବିଭାଗ। ବେଆଇନ ଭାବେ ବିମାନ ବନ୍ଦର ନିର୍ମାଣ ଚାଲିଥିବା ନେଇ ଏନ୍ଜିଟିରେ ଏନେଇ ମାମଲା ହୋଇଥିଲା। ଶୁଣାଣି ସମୟରେ ସରକାରୀ ବାବୁ ସ୍ୱୀକାର କରିଛନ୍ତି ଯେ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ମିଳିନାହିଁ। ପରିବେଶ ପୋର୍ଟାଲରେ ଆବେଦନ କରିଥିଲେ ବି ଏଯାବତ୍ ମଞ୍ଜୁରୀ ମିଳିନଥିବା ସତ୍ୟପାଠ ଦାଖଲ କରିଛନ୍ତି ପୁରୀ ଡିଏଫ୍ଓ। ମଞ୍ଜୁରୀ ନ ମିଳିବା ଯାଏଁ କୌଣସି କାମ କରାଯିବ ନାହିଁ ବୋଲି ଏନ୍ଜିଟିର ଶୁଣାଣି ବେଳେ ଲିଖିତ ଭାବେ ଜଣାଇଛନ୍ତି।
ପରବର୍ତ୍ତୀ ଖବର।
ବିଧାନସଭା ନିର୍ବାଚନରେ ଅନିୟମିତତା ଅଭିଯୋଗ ନେଇ ଓଡ଼ିଶା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ବିଧାୟକ ଲକ୍ଷ୍ମଣ ବାଗଙ୍କ ବିରୋଧରେ ମାମଲା ଚାଲିବ। ଉଭୟ ନେତାଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନକୁ ଗୁରୁବାର ଓଡ଼ିଶା ହାଇକୋର୍ଟ ଖାରଜ କରିଦେଇଛି। କେଭି ସିଂଦେଓଙ୍କ ବିରୋଧରେ ପାଟଣାଗଡ଼ ଏବଂ ଲକ୍ଷ୍ମଣ ବାଗଙ୍କ ବିରୋଧରେ କଣ୍ଟାବାଞ୍ଛି ବିଧାନସଭା ଆସନରେ ନିର୍ବାଚନ ସମ୍ବନ୍ଧୀୟ ଅନିୟମିତତା ମାମଲା ରୁଜୁ ହୋଇଛି। ଉଭୟ ନେତା ଏହି ମାମଲାଗୁଡ଼ିକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଏବଂ ବିନା ଶୁଣାଣିରେ ଖାରଜ କରିବା ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ। ହାଇକୋର୍ଟରେ ଏହି ଆବେଦନକୁ ଗ୍ରହଣ ନକରି ଖାରଜ କରିଦେବା ଫଳରେ ଏବେ ଉଭୟଙ୍କ ବିରୋଧରେ ନିର୍ବାଚନୀ ଅନିୟମିତତା ମାମଲାର ପୂର୍ଣ୍ଣ ଶୁଣାଣି ଚାଲିବ। ସୂଚନାଯୋଗ୍ୟ ଯେ ଲକ୍ଷ୍ମଣ ବାଗ 2024 ନିର୍ବାଚନରେ କଣ୍ଟାବାଞ୍ଛି ଆସନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରାସ୍ତ କରିଥିଲେ।
ପରବର୍ତ୍ତୀ ଖବର।
ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି କ୍ରମରେ ବିଭିନ୍ନ ବିଦ୍ୟାଳୟରେ ଦିବ୍ୟାଙ୍ଗ ପିଲାଙ୍କ ଶିକ୍ଷା ପାଇଁ 1500 ଜଣ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି ରହିଛି ବୋଲି ଗୃହରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ମନ୍ତ୍ରୀ ଗୃହକୁ ସୂଚାଇ ଦେଇ ଆହୁରି ମଧ୍ୟ କହିଛନ୍ତି ଯେ 2024 ପୂର୍ବରୁ ରାଜ୍ୟରେ ପିଏମ୍ ଶ୍ରୀ ସ୍କୁଲ ନଥିଲା। ପରେ ପ୍ରାଥମିକ ପର୍ଯ୍ୟାୟରେ କେନ୍ଦ୍ର ସରକାର ରାଜ୍ୟର 462 ସ୍କୁଲ ଓଡ଼ିଶାକୁ ଦେଇଥିଲେ। ଏହାପରେ ରାଜ୍ୟ ସରକାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା କରିବା ପରେ ଅତିରିକ୍ତ 300 ସ୍କୁଲ ଓଡ଼ିଶାକୁ ମିଳିଛି। ଏଠାରେ ପିଲାଙ୍କୁ ଅତ୍ୟାଧୁନିକ ଶିକ୍ଷା ମିଳିବ ବୋଲି ସେ କହିଛନ୍ତି। ଅପରପକ୍ଷେ 20ରୁ କମ୍ ପିଲା ଥିବାରୁ ଅତୀତରେ ବନ୍ଦ କରାଯାଇଥିବା 46ଟି ସ୍କୁଲକୁ ସରକାର ପୁଣି ଥରେ ଖୋଲିଛନ୍ତି। ଆଉ ଚାରୋଟି ସ୍କୁଲ ଖୋଲିବା ପରେ ସରକାର ବିଚାର କରୁଛନ୍ତି। ଏ ପ୍ରକାରର ବନ୍ଦ ପଡ଼ିଥିବା କୌଣସି ସ୍କୁଲ ଖୋଲିବା ଦାବି ଥିଲେ ଜିଲ୍ଲା କମିଟି ନିକଟରେ ଆବେଦନ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାଜ୍ୟର 1,83,216 ଛାତ୍ରଛାତ୍ରୀ ଡ୍ରପ୍ ଆଉଟ୍ ଥିଲେ। 60,729 ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଫେରାଇ ଅଣାଯାଇଛି, ଗୃହରେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା।
ପରବର୍ତ୍ତୀ ଖବର।
ବିଦେଶୀ ପକ୍ଷୀ ଗୋଡ଼ରେ ଲାଗିଛି ଅଜଣା ଟ୍ୟାଗ୍। ଋଷିକୁଲ୍ୟା ମୁହାଣରେ ବୁଲୁଥିବା ଅବସ୍ଥାରେ ସ୍ଥାନୀୟ ପରିବେଶବିତ୍ ରବୀନ୍ଦ୍ରନାଥ ସାହୁଙ୍କ କ୍ୟାମେରାରେ କଏଦ ହୋଇଛି ଏହି ଚିତ୍ର। ସୁଦୂର ୟୁରୋପ ଓ ଉତ୍ତର ଆମେରିକାରୁ ଶୀତଦିନ ବିଭିନ୍ନ ପ୍ରକାରର ପକ୍ଷୀ ଉଡ଼ି ଆସନ୍ତି। କ୍ୟାମେରାରେ କଏଦ ହୋଇଥିବା ଏହି ପକ୍ଷୀଟି ସ୍ୟାଣ୍ଡ ପ୍ଲୋଭର ପ୍ରଜାତିର ବୋଲି ଜଣାପଡ଼ିଛି। ଏହାର ଗୋଡ଼ରେ ଲାଗିଥିବା ଟ୍ୟାଗ୍ ସାଧାରଣତଃ ଏମାନଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ବ୍ୟବହାର କରାଯାଏ। ପ୍ରତିକୂଳ ପରିସ୍ଥିତିରେ ଏହି ପକ୍ଷୀଗୁଡ଼ିକ କେଉଁ ପ୍ରକାର ପରିସ୍ଥାନକୁ ନିଜ ବାସସ୍ଥଳୀ ରୂପେ ବ୍ୟବହାର କରିଥାନ୍ତି, ଏହା ଉପରେ ଗବେଷଣା ମଧ୍ୟ କରାଯାଇଥାଏ ବୋଲି କହିଛନ୍ତି ପରିବେଶବିତ୍ ରବୀନ୍ଦ୍ର। ଗତ ବର୍ଷ ମଧ୍ୟ ସାଇବେରିଆ ପ୍ଲୋଭର ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଏବର୍ଷ ଦେଖାଯାଇଥିବା ପକ୍ଷୀଟି ଗ୍ରେଟର ପ୍ଲୋଭର ବୋଲି ଜଣାପଡ଼ିଛି। ଏହା ପକ୍ଷୀ ଗବେଷକମାନଙ୍କୁ ସେମାନଙ୍କ ଗବେଷଣାରେ ଅଧିକ ସହାୟକ ହେବ ବୋଲି କହିଛନ୍ତି ରବୀନ୍ଦ୍ର।
ପରବର୍ତ୍ତୀ ଖବର।
ପୂର୍ବରୁ ଶ୍ରୀମନ୍ଦିର ଚାରିପାଖେ ଲାଗିଥିବା ଫୋକସ୍ ଲାଇଟ୍ ଠିକା ସଂସ୍ଥା ଖୋଲିଦେବାରୁ ସବୁରି ମହଲରେ ପ୍ରକାଶ ପାଇଥିଲା ଅସନ୍ତୋଷ। ଏବେ ପୁନର୍ବାର ଶ୍ରୀମନ୍ଦିର ମେଘନାଦ ପାଚେରୀ, ସମସ୍ତ ପାର୍ଶ୍ୱ ଦେବଦେବୀ ମନ୍ଦିର, ଆନନ୍ଦବଜାର ଓ କୁରୁମବେଢ଼ା ଆଲୋକୀକରଣ ହେବାକୁ ଯାଉଛି। ନିଷ୍ପତ୍ତିକୁ ସବୁରି ମହଲରେ ସ୍ୱାଗତ କରାଯାଇଥିବା ବେଳେ ତର୍ଜମା କରି ନିଷ୍ପତ୍ତି ନେବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ। ଆହୁରି ସୁନ୍ଦର ଦିଶିବ ଶ୍ରୀମନ୍ଦିର, ରାତିରେ ଝଲସିବ ମନ୍ଦିର ପରିଷଦ। ଏଥିଲାଗି ଅବଢ଼ା ଯୋଜନାରେ ଟଙ୍କା ଖର୍ଚ୍ଚ କରିବାକୁ ସରକାରଙ୍କ ଅନୁରୋଧ କରିବ ଶ୍ରୀମନ୍ଦିର ପ୍ରଶାସନ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପ୍ରସ୍ତୁତି କରିଥିବା ଡିପିଆରକୁ ମୋହର ମାରିଛି ପରିଚାଳନା କମିଟି। ଶ୍ରୀମନ୍ଦିର ପରିସର ସହ ଫୋକସ୍ ଲାଇଟ୍ ସ୍ଥାୟୀ ଭାବେ ଲଗାଇବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ 2021ରେ ଶ୍ରୀମନ୍ଦିର ଭିତରେ ଆଲୋକୀକରଣ ଲାଗି ଦାମୀ 3D light ଲାଗିଥିଲା। ଏଥିପାଇଁ 1.5 କୋଟି ଟଙ୍କାର ବ୍ୟୟ ବରାଦ ହୋଇଥିଲା। ମାତ୍ର ନାନା କାରଣରୁ ଏ ପ୍ରକଳ୍ପ ଫେଲ୍ ମାରିଥିଲା। ଏବେ ପୁଣି 17 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରୁଛି ଶ୍ରୀମନ୍ଦିର ପ୍ରଶାସନ। ଏହା ସ୍ଥାୟୀ ଭାବରେ ହେବାକୁ ଯାଉଥିବା ଶ୍ରୀମନ୍ଦିର ଅନ୍ଧାରରେ ବି ଉଜ୍ଜ୍ୱଳ ଦିଶିବ ବୋଲି କୁହାଯାଉଛି।
ଅନ୍ୟପଟେ ଏହାର ସମୀକ୍ଷା କରି ତର୍ଜମା କରିବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
ପରବର୍ତ୍ତୀ ଖବର।
ଫେବୃଆରୀ 9 ତାରିଖରେ ବାରବାଟୀରେ ଭାରତ ଇଂଲଣ୍ଡ ମ୍ୟାଚ୍ ବେଳେ ଫ୍ରଣ୍ଟ ଲାଇଟ୍ ବାରମ୍ବାର ବନ୍ଦ ହେବା ଯୋଗୁଁ ସାରା ବିଶ୍ୱରେ ନିନ୍ଦିତ ହୋଇଥିଲା ଓସିଏ। ଡିସେମ୍ବର 9ରେ ପୁଣି ବାରବାଟୀକୁ ଫେରିଛି ଅନ୍ତର୍ଜାତୀୟ ମ୍ୟାଚ୍। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ସେମିତି ଅଘଟଣ ଯେପରି ନ ଘଟେ, ସେଥିପାଇଁ ସଜାଗ ହୋଇଛି ଓସିଏ। ସେଥିପାଇଁ ଆଠଟି ନୂଆ ଜେନେରେଟର ଅଣାଯାଇଛି। ବ୍ୟାକଅପ୍ ପାଇଁ ପ୍ରତି ସ୍ଥାନରେ ଗୋଟେ ଲେଖାଏଁ ଡିଜେ ରହିବ। ସାଇଣ୍ଟିଫିକ୍ କଣ୍ଟ୍ରୋଲ ରୁମ୍ ଜରିଆରେ ଫ୍ରଣ୍ଟ ଲାଇଟ୍ର ପୁରା ପରିଚାଳନା କରିବାକୁ ଓସିଏ ନିଷ୍ପତ୍ତି ନେଇଛି। ସେପଟେ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଉତ୍କଣ୍ଠା। ପୁରୁଣା ତ୍ରୁଟିରୁ ବୁଦ୍ଧି ଶିଖିଲେ ଓସିଏ। ଫ୍ରଣ୍ଟ ଲାଇଟ୍ ଉପରେ ଦିଆଯିବ ଅଧିକ ଗୁରୁତ୍ୱ। ସବୁ ସ୍ଥାନରେ ପ୍ରସ୍ତୁତି ରହିବ backup generator. Scientific control room ଜରିଆରେ ହେବ ପରିଚାଳନା। ଫେବୃଆରୀ 9 ତାରିଖରେ ବାରବାଟୀରେ ଭାରତ ଇଂଲଣ୍ଡ ଦିବାରାତ୍ରି ମ୍ୟାଚ୍ ବେଳେ ହଠାତ୍ ଫ୍ରଣ୍ଟ ଲାଇଟ୍ ତ୍ରୁଟି ଯୋଗୁଁ ପୁରା ଷ୍ଟାଡିୟମ ଅନ୍ଧାର ହୋଇଯାଇଥିଲା। ଖେଳ ମଝିରେ 22 ମିନିଟ୍ ବନ୍ଦ ହେବାରୁ ଖେଳାଳି ସମେତ ଦର୍ଶକ ବିରକ୍ତ ହୋଇ ପ୍ରକାଶ କରିଥିଲେ। ଏହାକୁ ନେଇ ସାରା ବିଶ୍ୱରେ ନିନ୍ଦିତ ହୋଇଥିଲା ଓସିଏ। ଏଥର କିନ୍ତୁ ସେହି ପୁରୁଣା ତ୍ରୁଟିକୁ ସୁଧାରି ଫ୍ରଣ୍ଟ ଲାଇଟ୍ ଉପରେ ଅଧିକ ଗୁରୁତ୍ୱ ଦେଇଛି ଓସିଏ। ଆଗାମୀ ମ୍ୟାଚ୍ରେ ନୂଆ ଆଠଟି ହାଇ ପାୱାର ଜେନେରେଟର ନିୟୋଜିତ ରହିବ। ପ୍ରତି ଟାୱାର ନିକଟରେ ବ୍ୟାକଅପ୍ ଦେବାକୁ ରହିବ ଆଉ ଏକ ଡିଜେ। ଷ୍ଟାଣ୍ଡ ବାଇରେ ମୋଟ 10ଟି ଡିଜେ ରହିବ। ସାଇଣ୍ଟିଫିକ୍ କଣ୍ଟ୍ରୋଲ ରୁମ୍ ଜରିଆରେ ପୁରା ଫ୍ରଣ୍ଟ ଲାଇଟ୍ର ପରିଚାଳନା କରାଯିବ ବୋଲି ଓସିଏ ମୁଖ୍ୟ ବୈଷୟିକ ପରାମର୍ଶଦାତା ବିଷ୍ଣୁପଦ ମହାପାତ୍ର କହିଛନ୍ତି। ଡିସେମ୍ବର 9ରେ ବାରବାଟୀରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା। 5 ତାରିଖରୁ ସାଧାରଣ ଦର୍ଶକଙ୍କ ପାଇଁ ଆରମ୍ଭ ହେବ ଟିକେଟ୍ ବିକ୍ରି। ତେଣୁ ମ୍ୟାଚ୍କୁ ଆଉ ଗୋଟିଏ ସପ୍ତାହ ଥିବାରୁ ଫ୍ରଣ୍ଟ ଲାଇଟ୍ ଗୁଡ଼ିକୁ ଯାଞ୍ଚ କରିଛି ଓସିଏ।
ପରବର୍ତ୍ତୀ ଖବର।
ପୋଲିସ ଏସ୍ଆଇ ପରୀକ୍ଷା ମହାକେଳେଙ୍କାରୀ ମାମଲା। ଚାରି ଦଲାଲଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି ସିବିଆଇ। ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି ସାଂଘାତିକ ସୁରାକ। ରାଜ୍ୟ ବାହାରେ ବସି ସିଣ୍ଡିକେଟକୁ ଅପରେଟ୍ କରୁଥିଲା ଶଙ୍କର। ଦଲାଲ ନେଉଥିଲେ ବାଲିଘାଟ ମୋରମ ଖଣି ନିଲାମ। ଓପିଆରବିର ଅପାରଗତା ସମ୍ପର୍କରେ ଅଭିଯୁକ୍ତ ଦେଲେ ଚାଞ୍ଚଲ୍ୟକର ତଥ୍ୟ। ସେପଟେ ଜବତ ଡିଜିଟାଲ ଡିଭାଇସକୁ ନେଇ ତନାଘନା ଚଲାଇଛି ସିବିଆଇସିର ଟେକ୍ନିକାଲ ଟିମ୍। ଟଙ୍କା ଖାଇ ଟିଙ୍କ ବନିଥିଲେ। ପୋଲିସ ଚାକିରି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏବେ ସିବିଆଇକୁ ଦେଖି ଲୁଚିଲେଣି। ପାୱାର କରିଡରରେ କୋକୁଆ ଭୟ। ସମୟ ମଧ୍ୟାହ୍ନ 12ଟା 15ରେ ଝାରପଡ଼ା ସ୍ୱତନ୍ତ୍ର ଜେଲ୍ ପରିସରକୁ ପଶିଥିଲେ ସିବିଆଇ ଟିମ୍। ଆଉ ଦୀର୍ଘ ଏକ ଘଣ୍ଟାର କାଗଜପତ୍ର ଯାଞ୍ଚ, ସ୍ୱାସ୍ଥ୍ୟ ପରୀକ୍ଷା ପରେ 1:30ରେ ଜେଲ୍ରୁ ଚାରି ଅଭିଯୁକ୍ତଙ୍କୁ ଧରି ବାହାରିଲା ଟିମ୍। 3 ଦିନିଆ ରିମାଣ୍ଡରେ ଥିବା ଚାରି ଦଲାଲ ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ବିଶ୍ୱଜିତ ହରିଚନ୍ଦନ, ଏସ୍ଏସ୍ବି ଯବାନ ବିଶ୍ୱରଞ୍ଜନ ସେନାପତିଙ୍କୁ ନେବା ପରେ ଘଣ୍ଟା ଘଣ୍ଟା ଧରି ଝାଳବୁହା ଜେରା କରିଛି ସିବିଆଇ। ଆଶାୟୀଙ୍କ ଝାଳବୁହା ଧନରେ ଅୟସ ଆରାମ କରୁଥିଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ଫର୍ଚୁନର ଗାଡ଼ି ମେଣ୍ଟେନ୍ କରିବା ସହ ଓଡ଼ିଶା ବାହାରେ କେମିତି ଘର କିଣିଥିଲା, ସେନେଇ ଆରମ୍ଭ ହୋଇଛି ଖୋଳତାଡ଼। ଆଶାୟୀଙ୍କ ବାପାଙ୍କ ମଧ୍ୟରେ ବରିଷ୍ଠ ଆଇପିଏସ୍ ଥିବା ଜଣାପଡ଼ିଛି। ଜଣାପଡ଼ିବା ପରେ ଚାକିରି କଳାବଜାରୀର ଗହନ କଥା ସମ୍ପର୍କରେ ଅଧିକ ହୋଇପାରେ ଖୋଳତାଡ଼। ସେପଟେ ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ସିବିଆଇ ଅଫିସର ପହଞ୍ଚିଛି ଟେକ୍ନିକାଲ ଟିମ୍। ଜବତ ଡିଜିଟାଲ ଡିଭାଇସକୁ କରାଯିବ ଯାଞ୍ଚ। ପୂର୍ବରୁ 13 ଜଣ ଆଶାୟୀଙ୍କୁ ଜେରା ସରିଛି। ଆଜି ପୁଣି ଦୁଇ ପରୀକ୍ଷାର୍ଥୀ ହାଜର ହୋଇ ପକ୍ଷ ରଖିଛନ୍ତି। ମିଳିଥିବା ତଥ୍ୟ ମୁତାବିକ, ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନା ଲାଗି କୋଲକାତାରୁ ଆଇଟିଆଇ ସଂସ୍ଥାକୁ ଟେଣ୍ଡର ମିଳିଥିଲା।
ପରବର୍ତ୍ତୀ ଖବର।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା। ପୁଣି ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ପୋଲିସ। ହତ୍ୟାକାଣ୍ଡ ପୂର୍ବରୁ ଓ ପରେ ଆଶ୍ରୟ ଦେଇଥିବା ଅଭିଯୁକ୍ତଙ୍କୁ ରିମାଣ୍ଡରେ ନିଆଯାଇଛି। ଦୁଇ ଅଭିଯୁକ୍ତ ଶୂନ୍ୟ ଦାସ ଓ ସୁନୀଲ ହୋତାଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ପୋଲିସ ଜେରା କରୁଛି। ପୂର୍ବରୁ ହତ୍ୟାକାରୀ ଓ ସୁଟର ଯୋଗାଡ଼ କରିଥିବା ଅଭିଯୁକ୍ତଙ୍କୁ ଦୁଇଥର ରିମାଣ୍ଡରେ ନେଇ ପୋଲିସ ତଥ୍ୟ ଓଗାଳିଛି। ଏବେ ଆଶ୍ରୟ ଦେଇଥିବା ଅଭିଯୁକ୍ତଙ୍କଠାରୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ପାଇଁ ଚେଷ୍ଟା ଚାଲିଛି। ସେହିପରି ଆଇନଜୀବୀ ପୀତବାସ ହତ୍ୟାକାଣ୍ଡରେ ଆହୁରି କିଛି ଅଭିଯୁକ୍ତ ଅଛନ୍ତି। ଅପରାଧୀଙ୍କୁ ଖସାଇବାରେ ସାହାଯ୍ୟ କରିବା ସହିତ ପ୍ରମାଣ ନଷ୍ଟ ଲାଗି ଷଡ଼ଯନ୍ତ୍ର କରୁଛନ୍ତି। ସେମାନଙ୍କୁ ଧରିବାକୁ ପୋଲିସ ଧରପଗଡ଼ ଆରମ୍ଭ କରିଥିବା କୁହାଯାଉଛି। ଏପଟେ ମୁଖ୍ୟ ଅଭିଯୁକ୍ତ ଗିରଫ ହେବାର ମାସେ ପୂରିଛି। ଏହାରି ଭିତରେ ଚାରି ଅଭିଯୁକ୍ତଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ଆଣି ପୋଲିସ ଘଣ୍ଟ ଚକଡ଼ା କରିଛି। ତେବେ ଏହି ମାମଲାରେ ଆଉ କିଏ ସବୁ ରହିଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ଅନ୍ୟପଟେ ପୋଲିସର ମାମଲାରେ ଚାର୍ଜସିଟ୍ ଠିକ୍ ସମୟରେ କରିବାକୁ ଯୋଜନା କରିଛି।
ଏଥିପାଇଁ ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ପୋଲିସ ଯୋଗାଡ଼ କରିଛି। ଆଉ କିଛି ପ୍ରମାଣ ଏବେ ବି ସଂଗ୍ରହ ଚାଲିଛି। ରିମାଣ୍ଡରେ ଆସିଥିବା ଚାରି ଅଭିଯୁକ୍ତଙ୍କଠାରୁ ପୋଲିସ ଅର୍ଥନୈତିକ କାରବାର ଗୁମର ଖୋଲିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ଏହାର ପ୍ରମାଣ ନ ମିଳିବା ଯାଏଁ ହତ୍ୟାକାଣ୍ଡ ପଛରେ ସୁପାରି ଦିଗକୁ ଦୁର୍ବଳ ହେବାରେ ଆଶଙ୍କା ରହିଛି। ଯେହେତୁ ମାମଲାରେ ଏଯାଏଁ ଟଙ୍କା ଜବତ ନେଇ ପୋଲିସ ମୁହଁ ଖୋଲିନି, ତେଣୁ ଚାର୍ଜସିଟ୍ ପୂର୍ବରୁ ତାହାକୁ ପ୍ରମାଣିତ କରିବା ଜରୁରୀ ହୋଇଛି।
ପରବର୍ତ୍ତୀ ଖବର।
ଜମ୍ମୁକୁ ଦୋହଲାଇ ଦେଲା ଭଳି ଏକ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ପଣ୍ଡ କରିଛି ପୋଲିସ। ରିଆସି ଜିଲ୍ଲାର 19 ବର୍ଷୀୟ ମହମ୍ମଦ ସାଜିଦଙ୍କୁ ଏହି ମାମଲାରେ ଗିରଫ କରାଯାଇଛି। ସାଜିଦ ମୋବାଇଲ ଫୋନ୍ ଜରିଆରେ ପାକିସ୍ତାନ ଏବଂ ଅନ୍ୟ ଦେଶରେ ଥିବା ଆତଙ୍କବାଦୀଙ୍କଠାରୁ ନିର୍ଦ୍ଦେଶ ପାଉଥିଲେ। ସୁଜୱାନରେ ଚେକିଂ ବେଳେ ସେ ଧରାପଡ଼ିଛନ୍ତି। ତାକୁ 6 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ସୂଚନା ଅନୁଯାୟୀ, ବହୁ ଯୁବକଙ୍କୁ ସାଜିଦ ଅନଲାଇନ୍ ଜରିଆରେ ଟ୍ରେନିଂ ଦେଉଥିଲା। ସେମାନଙ୍କର ବ୍ରେନୱାଶ କରି ଆତଙ୍କବାଦୀ ସଜାଉଥିଲା। ଅଭିଯୁକ୍ତର ମୋବାଇଲରୁ ପାକିସ୍ତାନ ଓ ଅନ୍ୟ ଦେଶୀୟ ନମ୍ବର ସହ ଯୋଗାଯୋଗର ପ୍ରମାଣ ମିଳିଛି। ବାହୁ ଫୋର୍ଟ ଥାନାରେ ବିଏନ୍ଏସ୍ର ଧାରା 113(3) ଅଧୀନରେ ରୁଜୁ ହୋଇଛି ମାମଲା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ସାଜିଦର ବାପା ମହମ୍ମଦ ଅସଲମ ସିଆରପିଏଫ୍ରେ କାମ କରନ୍ତି। ପୁଅ କିପରି ଭାବେ ଆତଙ୍କବାଦୀ ସାଜିଲା, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ସାଜିଦର ପରିବାର 3 ବର୍ଷ ପୂର୍ବେ ରିଆସିରୁ ଜମ୍ମୁର ବଠିଣ୍ଡି ଅଞ୍ଚଳକୁ ଯାଇଥିଲା। ପଡ଼ୋଶୀଙ୍କ ସୂଚନା ଅନୁଯାୟୀ, ସାଜିଦ ପାଠପଢ଼ାରେ ଭଲ ଥିଲା, କିନ୍ତୁ ଲୋକଙ୍କ ସହ ଅଧିକ ମିଶୁନଥିଲା। ପୋଲିସ କହିଛି, ସାଜିଦ ସୀମା ପାରରୁ ନିର୍ଦ୍ଦେଶ ପାଉଥିଲା। ସ୍ଥାନୀୟ ଯୁବକଙ୍କୁ ଜିହାଦୀ କରାଇବାରେ ସାହାଯ୍ୟ କରୁଥିଲା। 3